ବ୍ରହ୍ମପୁର ସହରରେ ଏବେ ହତ୍ୟାକାରୀଙ୍କ ଟାର୍ଗେଟରେ ସିନିଅର ସିଟିଜେନ୍। ବ୍ରହ୍ମପୁର ସଦର ଥାନା ଅଳକାପୁରୀରେ ବରିଷ୍ଠ ମହିଳାଙ୍କୁ ଅତି ନିର୍ମମ ଭାବରେ ହତ୍ୟା ଅଭିଯୋଗ। କେଉଁ କାରଣ ଯୋଗୁଁ ଆଉ କିଏ ବିଭତ୍ସ ହତ୍ୟା କରିଛି ସେ ନେଇ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ତନାଘନା କରିଛନ୍ତି।
ବ୍ରହ୍ମପୁରରେ ଚାଞ୍ଚଲ୍ୟ। ଘରେ ଥିବା ଏକୁଟିଆ ବୟସ୍କା ମହିଳାଙ୍କୁ ଟାର୍ଗେଟ କଲେ ଦୁର୍ବୃତ୍ତ। ଘରେ ପଶିବା ସହ ମହିଳାଙ୍କ ବେକ କାଟି କଲେ ହତ୍ୟା। ବେଡ୍ ଉପରେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ଶରୀର। ଚାଞ୍ଚଲ୍ୟକର ଘଟଣା ଘଟିଛି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଳକାପୁରୀରେ। ଘଟଣା ଏମିତି, ବିଜୟ ବେହେରା ଓ ତାଙ୍କ ପତ୍ନୀ ସୁରଜା ଦୀର୍ଘ ବର୍ଷ ଧରି ଅଳକାପୁରୀରେ ରହି ଆସୁଥିଲେ। ଗତକାଲି ସନ୍ଧ୍ୟାରେ ବିଜୟ ନଥିଲେ। ଘରେ ଏକୁଟିଆ ସୁଜାତା ଥିବାର ସୁଯୋଗ ନେଇ ଘରେ ପଶିଥିଲେ ଦୁର୍ବୃତ୍ତ। ସୁଜାତାଙ୍କ ବେକ କାଟିବା ସହ ଶରୀରର ବିଭିନ୍ନ ସ୍ଥାନକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଫଳରେ ଘଟଣାସ୍ଥଳରେ ହିଁ ସୁଜାତାଙ୍କ ମୃତ୍ୟୁ ହୋଇଛି। ତେବେ ବିଜୟଙ୍କ ସହ କାହାରି ଶତ୍ରୁତା ନଥିବା ବେଳେ କିଏ ଓ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ କଲା କିଛି ଜଣାନଥିବା କହିଛନ୍ତି ମୃତ ସୁରଜାଙ୍କ ପୁଅ।
ଖବର ଶୁଣିକି ଫାଷ୍ଟ ମାନେ 8:30 ଟାଇମ୍ରେ ମୁଁ ଆସିଲୁ। ଦେଖିଲୁ କିଛି ମୁଭମେଣ୍ଟ ନାହିଁ, କିଛି ନାହିଁ, ଚାବିଟା ପଡ଼ିଛି। ତ ଦେଖିଲୁ କିଛି ଆଉ କିଛି କରିହେବନି, ତ ଆମେ ଭାଙ୍ଗିଲୁ। ମାନେ 40 ମିନିଟ୍ ଖଣ୍ଡେ ଲାଗିଲା ଭାଙ୍ଗିବା ପାଇଁ। ଘରର ତାଲା କାହା ପାଖରେ ନଥିଲା, ମାନେ ଘର ତାଲା ବାହାରେ ପଡ଼ିଯାଇକି ବୋଧେ ସିଏ ଯିଏ କରିଛି ଏସବୁ ଜିନିଷ ସେ ଧରିକି ପଳେଇଛି।
ଆଗରୁ 2 ମାସ ତଳେ ଏଇଠି ଚୋରି ହେଇଥିଲା ଆମ ଏ ଘରେ। ବାପା ମେଡ଼ିକାଲରେ ପଡ଼ିଥିଲେ ଭୁବନେଶ୍ୱରରେ। ସେଇ ହିସାବରେ ସିଏ ଏଇଠି ଲକ୍ କରିକି ଆମେ ପଳେଇଥିଲୁ। କିଛି ଚୋର ଆସିକିରି ଏଇଠୁ ସୁନା ଗହଣା ସବୁ ନେଇଥିଲେ। ମୁଁ ଥାନାରେ ବି କମ୍ପ୍ଲେନ୍ କରିଥିଲି, କିନ୍ତୁ କିଛି ରେଜଲ୍ଟ ହେଇନଥିଲା। ଆଉ ଏବଂ ଏ 4 ମାସ ଭିତରେ କାଲି ଏ ଘଟଣାଟା ଘଟିଲା। ନାଇଁ, ଚୋରି ତ ମୋବାଇଲଟା ସେ ଧରିକି ଯାଇଛି। ଆଉ ମୋବାଇଲଟା ଯାଇଛି ମାନେ କିଏ ତ ପଶିଛି।
ବ୍ରହ୍ମପୁର ଏସ୍ପି, ଏଏସ୍ପି, ସଦର ଏସ୍ଡିପିଓଙ୍କ ସମେତ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କେଉଁ ପରିସ୍ଥିତିରେ ଦୁର୍ବୃତ୍ତମାନେ କ'ଣ ଉଦ୍ଦେଶ୍ୟ ନେଇ ଘରେ ପଶି ମହିଳାଙ୍କୁ ହତ୍ୟା କରିବା ପରେ ଘରର ବାହାର ପଟୁ ତାଲା ପକାଇ ଫେରାର ହୋଇଥିଲେ, ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିବା ବେଳେ ଘରୁ କୌଣସି ସାମଗ୍ରୀ ଚୋରି ହୋଇନଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଖୁବ୍ ଶୀଘ୍ର ହତ୍ୟାକାଣ୍ଡର କାରଣ ଓ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ଅଛି। ଯେଉଁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆଉ ଏଭିଡେନ୍ସ ସେଟା ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରୁଛି। ଡେଥ୍ ଷ୍ଟାବିଂ ହେଇକିରି ହେଇଛି, କିନ୍ତୁ କୌଣସି ପ୍ରପର୍ଟିର ଲସ୍ ହେଇନି। ତାଙ୍କର ସମସ୍ତ ପ୍ରପର୍ଟି ଘରର ଇଣ୍ଟାକ୍ଟ ଅଛି, ତାଙ୍କର ପିନ୍ଧିଥିବା ସୁନା ଗହଣା ଇଣ୍ଟାକ୍ଟ ଅଛି। ତ କିଛି ଅନ୍ୟ କାରଣ ବି ହେଇଥାଇପାରେ, ଏହା ବି ଆମେ ସନ୍ଦେହ କରୁଛୁ। ତ ଡିଫରେଣ୍ଟ ଆସ୍ପେକ୍ଟରେ, ଡିଫରେଣ୍ଟ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରିବୁ।
ତେବେ ଘରୁ କୌଣସି ଜିନିଷ ଗାୟବ ହୋଇନଥିବା ବେଳେ ପୂର୍ବ ଶତ୍ରୁତା ହତ୍ୟାର କାରଣ ହୋଇଥାଇପାରେ ବୋଲି ବି ଆଲୋଚନା ହେଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।